ଜୟ ଜଗନ୍ନାଥ। ଆପଣମାନେ ଯଦି ପ୍ରତ୍ୟେକ ଦିନ ପୂଜା କରୁଛନ୍ତି, ତାହେଲେ ଏହା ଜାଣିବା ନିତ୍ୟାନ୍ତ ଆବଶ୍ୟକ। ତାହା ମୁଁ ଆଜି ଆପଣଙ୍କୁ କହିବି। ଆମେ
ଶିବ ମନ୍ଦିରରେ କେବେ ହେଲେ କରତାଳ ବାଜେ ନାହିଁ। ଏହା ଶିବ ମନ୍ଦିରରେ ନିଷେଧ କରାଯାଇଛି। ସେହିପରି ସୂର୍ଯ୍ୟ ମନ୍ଦିରରେ କେବେ ହେଲେ
ଶଙ୍ଖ ବଜାଯାଏ ନାହିଁ ବା ଶଙ୍ଖ ସ୍ୱର ବ୍ୟବହାର କରାଯାଏ ନାହିଁ।
ମା ଦୁର୍ଗାଙ୍କ ମନ୍ଦିରରେ କେବେ ହେଲେ ବଂଶୀ କିମ୍ବା ମହୁରୀ ବା ଯାହାକୁ ସାହାନାଇ କୁହାଯାଏ, ତାହାର ବ୍ୟବହାର କେବେ ମଧ୍ୟ ହୁଏ ନାହିଁ। ସେହିପରି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ମନ୍ଦିରରେ କେବେ ହେଲେ ବାଦ୍ୟଯନ୍ତ୍ର ଢୋଲର ବ୍ୟବହାର କରାଯାଏ ନାହିଁ। ସେହିପରି ମା ମହାଲକ୍ଷ୍ମୀ, ଯିଏକି ଧନର ଦେବୀ, ତାଙ୍କ ମନ୍ଦିରରେ କେବେ ହେଲେ ଘଣ୍ଟ ନାମକ ବାଦ୍ୟଯନ୍ତ୍ରର ବ୍ୟବହାର କରାଯାଏ ନାହିଁ। ତେବେ ଆଜି ମୁଁ ଆପଣମାନଙ୍କୁ କେଉଁ ମନ୍ଦିରରେ କେଉଁ ବାଦ୍ୟଯନ୍ତ୍ର ନିଷେଧ ତାହା ଜଣାଇଲି। ଏହା ମୁଁ ମୋ ମନରୁ କହୁନାହିଁ, ଏକ ପୁସ୍ତକରୁ ପଢ଼ି ମୁଁ ଆପଣଙ୍କୁ ଜଣାଇଲି। ଯଦି ଏହିପରି ଆପଣଙ୍କୁ ଭଗବାନଙ୍କ ବିଷୟରେ କିଛି ତଥ୍ୟ ଜାଣିବାର ଅଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ନୂଆ କଥା ଭଗବାନଙ୍କ ବିଷୟରେ ଜାଣିବାକୁ ପାଆନ୍ତୁ।